ଟିକେ ଧୁଆ ଧୋଇ ହେଇଛି।
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନେଇଲି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତାହେଲେ ଆଜି ମୁଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି, ତାର ଫୁଲ୍ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ତାହେଲେ ଚାଲନ୍ତୁ, ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏପଟ ଛାତ ଉପରେ ସେପଟ ସାଇଡ଼୍ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ମୋ ପଛପଟ ବ୍ୟାକଗ୍ରାଉଣ୍ଡଟା।
ଦେଖନ୍ତୁ, ଛାତ ଉପରେ ବହୁତ ସୁନ୍ଦର ଗୋଲାପ ଫୁଲଟି ଫୁଟିଛି। ବହୁତ ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ରାକ୍ଷୀ ପୁରା ରେଡ଼ି କରିଦେଇଛି। ଥାଳିରେ ଚନ୍ଦନ, ସିନ୍ଦୁର, ରାକ୍ଷୀ, ମିଠା, ଚାଉଳ, ଦୀପ ସବୁ ରେଡ଼ି କରିଦେଇଛି। ଏବେ ମୁଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି। ଦେଖନ୍ତୁ, ମୁଁ ରାକ୍ଷୀ ବାନ୍ଧୁଛି। ଏବେ ମୋର ରାକ୍ଷୀ ବାନ୍ଧିବା ସରିଗଲା। ଏବେ ମୁଁ ଭାଇମାନଙ୍କୁ ଆଶୀର୍ବାଦ ଦେବି। ଯେହେତୁ ସେମାନେ ମୋଠୁ ଛୋଟ, ସେଥିପାଇଁ ମୁଁ ତାଙ୍କୁ ଆଶୀର୍ବାଦ ଦେଲି। ଆଜି ସକାଳ ଟିଫିନରେ ମୁଁ ଆଜି କ'ଣ ବନାଉଛି, ଆସନ୍ତୁ ଦେଖିବା। ରାକ୍ଷୀ ପୂର୍ଣ୍ଣମୀ ସକାଳ ଟିଫିନରେ ମୁଁ ଆଜି ବନାଉଛି ଉପମା ଆଉ ଆଳୁ ତରକାରୀ। ଦେଖନ୍ତୁ, ମୁଁ ଏଠି ଆଳୁକୁ ସିଝେଇ ରଖିଛି ଆଉ ମସଲା ସବୁକୁ କଷୁଛି। ଦେନ୍ ଆଳୁକୁ ପକାଇ ତରକାରୀ ବନେଇବି। ଆଉ ଏପଟେ ମୁଁ ସୁଜିକୁ ଭାଜୁଛି ଉପମା କରିବା ପାଇଁ। ସେପଟେ ଗାଜର ବି ଚାଞ୍ଚିକି ରଖିଛି ତରକାରୀରେ ପକାଇବା ପାଇଁ, ଟିକେ ଟେଷ୍ଟ ଆସିବା ପାଇଁ।
ମୁଁ ଅଟା ଚକଟିକି ରଖିଛି ରୁଟି। ଲଞ୍ଚ ପାଇଁ ମୁଁ ବନେଇବି ପନିର ତରକାରୀ, ଭାତ, ଡାଲି। ପନିର ତରକାରୀ ପାଇଁ ମୁଁ ପନିରକୁ ଛାଣୁଛି ଆଉ ଏଠି ଆଳୁକୁ ସିଝେଇକି ରଖିଛି ଆଉ ଟମାଟୋ କାଟିକି ରଖିଛି। ଦେନ୍ ଆମେ ଆମର ପନିର ସବୁ ଛଣା ହେଇଗଲା। ଏବେ ଆମେ ପନିରକୁ ବସେଇବା। ପନିର ବସେଇବା। ପ୍ରଥମେ ଆମେ କଡ଼େଇରେ ତେଲ ପକାଇବା ପନିରର କଲର୍ ଆସିବା ପାଇଁ। ଭଲ ଭାବେ ମିକ୍ସ କରିଦେବା। ଦେନ୍ ଲୁଣ ପକାଇବା ସ୍ୱାଦ ଅନୁସାରେ। ଭଲ ଭାବେ କଷିଦେବା ପନିରକୁ। ଦେନ୍ ଟିକେ ସମୟ ଏଥିରେ ଆମେ ଗରମ ମସଲା ପକାଇବା। ଦେଖନ୍ତୁ, ପକାଉଛି ଗରମ ମସଲା। ଦେନ୍ ଏଥିରେ ମୁଁ କାଜୁକୁ ଗୁଣ୍ଡ କରି ରଖିଥିଲି, ତାହାକୁ ଆମେ ଏଥିରେ ପକାଇବା। ଦେନ୍ ଆମେ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ ହେଇଗଲା। ଆମେ ଏବେ ଏଥିରେ ପାଣି ଦେଇଦେବା। ହେଇଗଲା। ଏଇଟା ଫୁଟିଗଲା ପରେ ଆମର ପନିର ତରକାରୀ ପୁରାପୁରି ରେଡ଼ି। କେମିତି ଲାଗୁଛି ମୋର ରେସିପି? ଆପଣଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ please, please, please like, share, comment କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.